ଏ କି ଦୃଶ୍ୟ ଦେଖିବାକୁ ମିଳିଛି। ସେବାଶ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ପିଟାପିଟି, ଆଉ କର୍ମକର୍ତ୍ତାମାନେ ମଧ୍ୟ ଉତ୍ତେଜନା ଲାଗି ରହିଛି। କେହି କାହାକୁ ଛାଡୁନାହାନ୍ତି, ମାଡ଼ ହିଁ ତାଙ୍କର ସବୁକିଛି କହିଦେଉଛି। ସେବାଶ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବକେୟା ଦରମାକୁ ନେଇ ଅନୁଷ୍ଠିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ହେଲେ ସେ କାର୍ଯ୍ୟକ୍ରମକୁ ପଶିଲେ, ଠେଲାପେଲା କଲେ, ଆଉ କଥା କାହାର ଶୁଣିଲେନି। ହାତ ଉଠାଇଲେ, ଶିକ୍ଷୟିତ୍ରୀଙ୍କୁ ଠେଲାପେଲା କଲେ। ଖାଲି ଏତିକି ନୁହେଁ, ଏହା ସହ ଅସଭ୍ୟଭାଷାରେ ଗାଳିଗୁଲଜ କଲେ ଆଉ କହିଲେ ଆପ୍ଲିକେସନ ନ ଦେବାରୁ ଏମିତି ମାଡ଼ ମାରିଛନ୍ତି।
ପାଣ୍ଡବ ସାହୁ, ସେ ଆଜ୍ଞା ଧକ୍କା ମାରିକି, ଦେହକୁ ଧକ୍କା ମାରିକି ଠେଲିକି ଆଜ୍ଞା ସିଏ ଆମେ ଫାଡ଼ିଦେବୁ, ଚିରିଦେବୁ, ତମେ ଏଠି କିଛି କରିପାରିବନି। ଆମେ ଆଜ୍ଞା ତାଙ୍କୁ ଅଟକେଇଲୁ ସୁଦର୍ଶନ ସାହୁ ଯେ ତମେ ଆମ ଦରମା କ୍ଲିଅର କର, ପଶିବ। ଆମେ ଆପଣଙ୍କୁ କାହିଁକି ଇଣ୍ଡିଭିଜୁଆଲି କାହିଁକି ଆପ୍ଲିକେସନ୍ ଦେବୁ?
ସମସ୍ତେ ଏକାଠି ହୋଇ ଆପ୍ଲିକେସନ ଦେବା କଥା, ହେଲେ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନେ ମନା କରିବାରୁ ହାତ ଉଠାଇଲେ ଶିକ୍ଷକ। ଓମକାର ସେବାଶ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ଗୋଡ଼ିସାହି ସ୍ଥିତ ଓମକାର ସେବାଶ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବକେୟା ଦରମାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ମଧ୍ୟରେ ବଚସାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଟ୍ରଷ୍ଟ ବୋର୍ଡର ସୁଦର୍ଶନ ସାହୁ, ଡୋନର ଚରଣଜିତ ସିଂ ଆସିବା ପୂର୍ବରୁ ହିଁ ଅନୁଷ୍ଠାନରେ ବିଶୃଙ୍ଖଳା ଘଟିବାକୁ ନେଇ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଅନୁଷ୍ଠାନ ଭିତରେ ପ୍ରବେଶ କରାଇଥିଲେ।
ଜୁନ୍ 16 ତାରିଖ ଦିନ ହଠାତ୍ କିନା ଆମକୁ ଗୋଟେ ଲେଟର୍ ଆସିକି ପହଞ୍ଚିଲା ଯେ ଜୁନ୍ 20ରେ ସ୍କୁଲ କ୍ଲୋଜ୍। ତେଣୁ ସ୍କୁଲ କ୍ଲୋଜ୍ ହେଇଗଲା। ଯେହେତୁ CCI institute ଅଛି, ମୁଁ ସଂସ୍ଥାରେ କାଉନସିଲର ଅଛି, ତେଣୁ ଆମେ ଏଠି ବିନା ଦରମାରେ ଆଜ୍ଞା ଆଗରୁ 13 ମାସ ଖଟିଲୁ, ଖଟିକି ଆଜ୍ଞା ଆଜି ପର୍ଯ୍ୟନ୍ତ ବି ବିନା ଦରମାରେ ଖଟୁଛୁ। ଯେହେତୁ ଆମର ଯେଉଁ ଡୋନର ଅଛନ୍ତି, ସେ ଆଜି ଆସିକି ଗେଷ୍ଟ ଜଣେ ପହଞ୍ଚିଲେ, ଚରଣଜିତ ଅଙ୍କଲ ସିଂ ପହଞ୍ଚିଲେ, ତ ଆମେ ଜାଣିନୁ ଯେ ଆମକୁ କୁହାଗଲା ତୁମେ ଇଣ୍ଡିଭିଜୁଆଲି ଆପ୍ଲିକେସନ୍ ଦିଅ। ଆମେ କହିଲୁ ଆମେ ତ ଆକ୍ୟୁଟାନ୍ସରେ ପଇସା ପାଉଥିଲୁ, ଆମେ ଇଣ୍ଡିଭିଜୁଆଲି କାହିଁକି ଦେବୁ ଆଉ ଆପ୍ଲିକେସନ୍ ଦେବୁ? ତ ଆମେ ଅପେକ୍ଷା କରିକି ରହିଛୁ welcome କରିବା ପାଇଁ। ତିନି ଜଣ ଆଉଟସାଇଡ଼ର, ସେ ଯେଉଁ ମିଷ୍ଟର ସୁଦର୍ଶନ ସାହୁ, ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସିଏ ଏବେ ସାଂସ୍କ୍ରିଟ ଅଛନ୍ତି, ଟୁକୁଣା କଲେଜରେ ଲେକ୍ଚରର ଅଛନ୍ତି, ଏବେ ବି କାର୍ଯ୍ୟରତ, ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇକି ସିଏ ଆଜ୍ଞା ତିନି ଜଣ ଆଉଟସାଇଡ଼ର ତାଙ୍କର ରିଲେଟିଭ୍ ଗୁଣ୍ଡାଙ୍କୁ ପଠେଇକି ଆମକୁ ଧକ୍କା ମାରିକି ଆମ ଇନଷ୍ଟିଚ୍ୟୁଟ୍କୁ ପଶିକି
ଆଉ ଏହାପରେ ଠେଲାପେଲା କରି ମାଡ଼ ମାରିଲେ, ଯାହାଫଳରେ ଘଟଣାଟି ଉତ୍ତେଜନା ପରିସ୍ଥିତି ଉପୁଜିଥିଲା।
ପାଣ୍ଡବ ସାହୁ, ସିଏ ଆଜ୍ଞା ଧକ୍କା ମାରିକି, ଦେହକୁ ଧକ୍କା ମାରିକି ଠେଲିକି ଆଜ୍ଞା ସିଏ ଆମେ ଫାଡ଼ିଦେବୁ, ଚିରିଦେବୁ, ତମେ ଏଠି କିଛି କରିପାରିବନି।
ଏହାକୁ ନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତ୍ୟକ୍ତ ହୋଇ ଉଭୟ ମଧ୍ୟରେ ଠେଲାପେଲା ହୋଇଥିଲେ। ପରବର୍ତ୍ତୀ ସମୟରେ ଉତ୍ତେଜନା ଘଟିଥିବା ଘଟଣାସ୍ଥଳରେ ସାଇଁକୁଳ ଫାଣ୍ଡି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲାଗିପଡ଼ିଥିଲେ। ହେଲେ ପୋଲିସ ଉଭୟଙ୍କ ସହ ଆଲୋଚନା କରି ବୁଝାମଣା କରିଛି।
ଗୋଟେ ବାହୁଲ୍ୟ କରିକି ଆଜି କହିଲେ 11ଟା ବେଳେ ଯିବୁ। ତେଣୁ ଆମେ CCI କର୍ମଚାରୀମାନେ ଆମେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଯାଇଥିଲୁ। ସେଠୁ ଆମେ ଚିନ୍ତା କଲୁ ଏଇଟା CCI ଅନୁଷ୍ଠାନ, CCI ଅନୁଷ୍ଠାନରେ କେବଳ CCI କର୍ମକର୍ତ୍ତା ଏବଂ ଗେଷ୍ଟକୁ ଆମେ ଅତିଥି ଭାବରେ ଗ୍ରହଣ କରିବୁ। କିନ୍ତୁ ହସନପୁରର ତିନି ଜଣ ମାନେ ଦୁର୍ବୃତ୍ତ, ସେମାନେ ଜବରଦସ୍ତି ମୋତେ ଠେଲି ଭିତରକୁ ପ୍ରବେଶ କଲେ। କହିଲେ କି ଏଇଟା ମିଟିଂ ଚାଲିବ। ମୁଁ କହିଲି କିଏ ତୁମକୁ ଡାକିଛି? କହିଲା ସୁଦର୍ଶନ ସାହୁ। ମୁଁ କହିଲି ସୁଦର୍ଶନ ସାହୁ ତ CCIରେ କେହି ନୁହଁ, ତେଣୁ ସିଏ କେମିତି ମିଟିଂ ଡାକିବ? କହିଲେ ନା, ଆମେ ଡାକିବୁ, ଜବରଦସ୍ତି ଗଲୁ। ତେଣୁ ସିଏ ଦରମା ଉଦ୍ଦେଶ୍ୟରେ ସବୁ ଷ୍ଟାଫ୍କୁ ଆମେ ଛାଡ଼ିଲୁ। କିନ୍ତୁ ଦରମା ଆମର 13 10 ମାସ ରହୁଛି, ସିଏ 8 ମାସରେ କହିକି ଆମକୁ ବୁତଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ବାଜିବା ପରେ କ'ଣ ପଦକ୍ଷେପ ନିଆଯାଉଛି ସେମାନଙ୍କ ଉପରେ। କେନ୍ଦୁଝର ଜିଲ୍ଲାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।